ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଲିପାଲିଠାରେ କୈଳାସୀ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ରାତିରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ଅଭିନୀତ ସାମାଜିକ ନାଟକକୁ ଲୁହକୁ ଜଣା ମୋ ଶେଷ ଠିକଣା ନାଟକକୁ ଆନୁଷ୍ଠାନିକ ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପୟୋଧର ମହାକୁଳ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ମହାଲିକ, ସମିତି ସଭ୍ୟ ପ୍ରତିନିଧି କହ୍ନାଇ ବାଦୀ, ସମାଜସେବୀ ରମେଶ ପ୍ରସାଦ ସାହୁ, ଶିବପ୍ରସାଦ ସାହୁ, ସୁଶାନ୍ତ ବାଘ ଉପସ୍ଥିତ ଥିଲେ। ଗ୍ରାମବାସୀ ତଥା ମା ଶାରଦା ନାଟ୍ୟ ସଂସଦ ତରଫରୁ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୈଳାସୀ ଯାତ୍ରାର ଇତିହାସକୁ ଗ୍ରାମର ସଞ୍ଜିତ ବେହେରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଗ୍ରାମର ସାନ ବେହେରା। ଗ୍ରାମର ସଭାପତି ପ୍ରକାଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଶେଷଦେବ, ସୁଶାନ୍ତ, ଜଗଦୀଶ, ସୁରୁ, ରଜା ସମେତ ଶତାଧିକ ଦର୍ଶକ ଉପସ୍ଥିତ ରହି ସାମାଜିକ ନାଟକକୁ ଦେଖୁଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।